ଫେସବୁକ୍ରେ ଜଣେ ଭାଇ ଫଁ ଫଁ କରନ୍ତି, ଫଟଫଟ ହୁଅନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ସବୁବେଳେ ନଫରତ ଭାଷଣ ଦିଅନ୍ତି, ତାଙ୍କୁ ଆପଣ ଜାଣିଥିବେ। ତାଙ୍କୁ ମୁଁ ଦେଖିଲି, ବହୁତ ବହୁତ ଦେଖିଲି, ସବୁବେଳେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ଫଁ ଫଁ ହୁଅନ୍ତି, ଛଟପଟ ହୁଅନ୍ତି ଆଉ ଭିଡ଼ିଓ ବନାନ୍ତି। କୁହନ୍ତି ଆଦିବାସୀ ଲୋକମାନଙ୍କୁ କନଭର୍ଟ କରୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ, କାହିଁକିନା ସେମାନଙ୍କୁ କନଭର୍ଟ କରିବା ସହଜ। ସେତିକି ପର୍ଯ୍ୟନ୍ତ କଥା ଠିକ୍ ଥିଲା, କିନ୍ତୁ ଏଜୁକେଟେଡ଼ ଲୋକମାନେ ଖ୍ରୀଷ୍ଟିଆନ ମିଟିଂରେ ଆଟେଣ୍ଡ କରନ୍ତି, ସୁସ୍ଥତା ପାଇଁ ପ୍ରାର୍ଥନା କରିବା ପାଇଁ ଯାଆନ୍ତି, ଆଉ ସେମାନଙ୍କୁ ମଧ୍ୟ ଟଙ୍କା ଦେଇ ଖ୍ରୀଷ୍ଟିଆନ କରାଯାଉଛି ଯେତେବେଳେ କହିଲେ ମୋତେ ଅଡ଼ୁଆ ଲାଗିଲା। ଏବେ ଆଦିବାସୀ ଲୋକମାନେ ଖ୍ରୀଷ୍ଟିଆନ ହେଲେ ବି ଟଙ୍କା ଦ୍ୱାରା ହେଉଛନ୍ତି, ଆଉ ଶିକ୍ଷିତ ଲୋକମାନେ ଖ୍ରୀଷ୍ଟିଆନ ହେଲେ ମଧ୍ୟ କିଛି ଟଙ୍କା ପାଇଁ ହେଉଛନ୍ତି। ଯେମିତି ହ୍ୟୁମାନ ସାଗରକୁ ଖ୍ରୀଷ୍ଟିଆନ ହେବା ପାଇଁ ଚାଉଳ ବସ୍ତା ଦିଆଯାଇଥିଲା। ଏଇସବୁ ମୋତେ ଭଲ ଲାଗିଲା ନାହିଁ, ସେଥିପାଇଁ ତାଙ୍କ ପାଇଁ ଗୋଟିଏ ଭିଡ଼ିଓ ମୁଁ ବନେଇଅଛି, ଆପଣମାନେ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକମାନେ ଜାଣିପାରିବେ ଏହି ପ୍ରକାର ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ ପାଠ ପଢ଼ିବା ଲୋକମାନଙ୍କୁ ଆକ୍ସେପ୍ଟ କରିବା ଆବଶ୍ୟକ ନାହିଁ, ଆଉ ଏମିତି ଭାଷଣ ଗୁଡ଼ିକ ନିଜ ହୃଦୟରେ ରଖି ଅନ୍ୟ ପ୍ରତି ନଫରତ କ୍ରିଏଟ୍ ନ କରିବା ଉଚିତ। ତେବେ ଭିଡ଼ିଓକୁ ଦେଖନ୍ତୁ ଆପଣମାନେ।
ନମସ୍ତେ ଭାଇମାନେ, ଚାଲେ ଆମେ ସବୁ କନଭର୍ଟେଡ଼ ହେଇଯିବା, ମିଶନାରୀ କଥା ଶୁଣିକି ଆମେ ସବୁ ଖ୍ରୀଷ୍ଟିଆନ ହେଇଯିବା। କାରଣ ଭାଇ, ଯଦି ଆପଣମାନେ ଖ୍ରୀଷ୍ଟିଆନ ହେବେ, ଆପଣ ପ୍ରାର୍ଥନା କଲେ ଆପଣମାନଙ୍କର ଆପଣ ଛୋଟା, ବଧିର, ମୂକ, ଅନ୍ଧ, ମାନେ କେମ୍ପା, କୁଜା ସମସ୍ତେ ଭଲ ହେଇଯିବେ ସେଠି। ମାନେ ଯାହାର ଛୁଆ ହେଉନଥିବ ତାଙ୍କର ଛୁଆ ହେଇଯିବ। ତ ଦେଖୁଥିବେ, ମାନେ ଯାହାର ପିରିୟଡ଼୍ସ ବନ୍ଦ ହେଇଛି, କାଲେ ମାନେ ଶୈତାନ ଝିଅମାନଙ୍କର, ମହିଳାମାନଙ୍କର ପିରିୟଡ଼୍ସ ବନ୍ଦ କରିଦେଇଛି, ଆଉ ତମେ ଯୀଶୁଙ୍କ ନାଁ ନେଲେ ପିରିୟଡ଼୍ସ ଖୋଲିଯିବ। ଏ କେଉଁ ଦୁନିଆରୁ ଏଗୁଡ଼ା ଆସୁଛନ୍ତି ଭାଇ? ଆଉ ଏମାନେ ଆଜି କି ଖୁଲମ ଖୋଲା ପ୍ରଚାର କରୁଛନ୍ତି କି ତମେ ଯୀଶୁଙ୍କ ଶରଣରେ ଆସିଲେ ତମେ ମାନେ ସ୍ୱର୍ଗ ପ୍ରାପ୍ତି ହେଇଯିବ। ପ୍ରଥମେ ଟିକେ ଭିଡ଼ିଓଟି ଦେଖନ୍ତୁ ଆଜ୍ଞା। ଏ ଭିଡ଼ିଓଟିରେ ଦେଖିପାରୁଥିବେ କେଉଁ କେଉଁ ହିସାବରେ ସେ ମହାଶୟ ଜଣକ, ମାନେ ଖାଲି ପାଷ୍ଟର ଜଣକ, ମାନେ କନଭର୍ଟେଡ଼, ମାନେ ପ୍ରାର୍ଥନା କରୁଛନ୍ତି। ଏଠି ସ୍ପିରିଟ୍ ଭଳିଆ ଥରୁଛନ୍ତି, ମାନେ କେଉଁ ମାନେ ତା ଭିତରେ କ'ଣ ଆସିକି କିଏ ପଶିଗଲା ନା କ'ଣ? କେଉଁ ତାଙ୍କ ଭିତରେ କିଏ ପଶିଯାଇଛି? ଦେଖିବ ଭିଡ଼ିଓ ଦେଖନ୍ତୁ, ସେମ୍ ସ୍ପିରିଟ୍ ଥରୁଥିବେ। ଶିକ୍ଷିତ ଲୋକମାନେ ବି ଯାଉଛନ୍ତି, କ'ଣ ପାଇଁ ନା ସାମାନ୍ୟ କିଛି ପଇସା ପାଇଁ। ଦେଖୁତ, ଧୀରେ ଧୀରେ ବହୁତ ଜାଗାରେ ଢେଙ୍କାନାଳରେ ବଡ଼ ବଡ଼ ଚର୍ଚ୍ଚ ବନିବାରେ ଲାଗିଲାଣି। କେଉଁଠୁ ଆସିଛ ଭାଇ ଆପଣମାନେ? ତମ ଜନ୍ମସ୍ଥଳୀ କେଉଁଠି? କେଉଁ ମାନେ ବିଦେଶରୁ ଆସିକି ଭାରତରେ ତମେ ଏଠି ଧର୍ମାନ୍ତରୀକରଣ କରାଯାଉଛି। ଇଂରେଜମାନେ ଯେଉଁ ସିଷ୍ଟମ ବନେଇକି ଯାଇଥିଲେ, ମୋଗଲମାନେ ଯେଉଁ ସିଷ୍ଟମ ବନେଇକି ଯାଇଥିଲେ କି ସନାତନ ଧର୍ମକୁ ବର୍ବାଦ କରିବା, ହିନ୍ଦୁମାନଙ୍କ ଭିତରେ ଫାଟ ସୃଷ୍ଟି କରିବା, ମାନେ ଆମ ଗୁରୁକୁଳ ପ୍ରଥାକୁ ଭାଙ୍ଗିବା, ବେଦ ଉପନିଷଦ ଧର୍ମଶାସ୍ତ୍ରରୁ ଦୂରେଇ ଦେବା, ସେଇ ଏଜେଣ୍ଡା ଏବେ ବି ଚାଲିଛି। ଆଉ ମୋତେ ଲାଗୁଛି କି ଧର୍ମାନ୍ତରୀକରଣ ସ୍ୱାଧୀନତା ପରେ ଆମର ବେଶୀ ବଢ଼ିଯାଇଛି, କାରଣ ଏବେ ଆମେ ମାନେ ବେଶୀ ପାଖଣ୍ଡ ହେଇଗଲେ। ବହୁତ ଧର୍ମଗୁରୁମାନେ ଏବେ ମଠରେ କେବଳ ଗଞ୍ଜେଇ ଟାଣିକି ବସୁଛନ୍ତି, କିଛି ମତଲବ ନାହିଁ କୋଉଠି କ'ଣ ଧର୍ମାନ୍ତରୀକରଣ ହେଲା। ବହୁତ ସାଧୁ ସନ୍ଥ ଅଛନ୍ତି।
ସେହି ବାବାମାନଙ୍କୁ ମଧ୍ୟ ଗଞ୍ଜେଇ ପିଇବା ପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରୁ ଟଙ୍କା ଆସୁଛି, ଫଣ୍ଡ ଆସୁଛି ଆମେରିକାରୁ। ଆଉ ସେମାନେ ଯେମିତି ଗଞ୍ଜେଇ ପିଇକି ଦୁର୍ବଳ ହେବେ, ନିଜ ଧର୍ମ ପ୍ରତି ଧ୍ୟାନ ଦେବେ ନାହିଁ, ଏଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ଟଙ୍କା ଦେଉଛନ୍ତି। ତୁମେ ଜାଣିନ। ଆଉ ଯେଉଁ ପ୍ରାର୍ଥନା କଥା କହୁଛ, ପ୍ରାର୍ଥନା କଲେ ଲୋକମାନେ ସୁସ୍ଥ ହେଉଛନ୍ତି, ପଡ଼ିଯାଉଛନ୍ତି, ଭଲ ହେଉଛନ୍ତି, ସେଥିରେ ମୂର୍ଖ ଲୋକମାନେ ଯାଉନାହାନ୍ତି, ଶିକ୍ଷିତ ଲୋକମାନେ, ଉଚ୍ଚ ଶିକ୍ଷିତ ଲୋକମାନେ ବି ଯାଉଛନ୍ତି, କାହିଁକିନା ସେମାନେ ଟଙ୍କା ପାଇଁ ଯାଉଛନ୍ତି। ଖ୍ରୀଷ୍ଟିଆନ ଲୋକ ପାଖରେ ବହୁତ ଟଙ୍କା ଅଛି, ସେମାନେ ଚାହିଁଲେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ କିଣି ଦେଇପାରିବେ। ମୁଁ ନ୍ୟୁଜ୍ରେ ଦେଖୁଥିଲି, ମନ୍ଦିରରେ ସବୁଠାରୁ ଅଧିକା ଟଙ୍କା ଅଛି, ସୁନା ଅଛି। ହଁ, ସେଇ ସୁନାକୁ ଟିକେ ବ୍ୟବହାର କରି ଧର୍ମାନ୍ତରୀକରଣ କାମ କଲେ ହେବ ନାହିଁ? ଯେମିତି ଖ୍ରୀଷ୍ଟିଆନ ଲୋକମାନେ ଟଙ୍କା ଦେଇ କରୁଛନ୍ତି, ତମେ କଲେ ହେବ ନା? ଏମିତି ସୋସିଆଲ ମିଡ଼ିଆରେ ଆସିକରି ଯେଉଁ ଗାଳି କରିବା ଅପେକ୍ଷା, ଅଭଦ୍ର ଭାଷାରେ କଥାବାର୍ତ୍ତା କରିବା ଅପେକ୍ଷା କର ଟଙ୍କା ଦେଇକରି ଆଉ କମ୍ପିଟିସନ୍ କର। ଖ୍ରୀଷ୍ଟିଆନ ଲୋକର ଟଙ୍କା ଆଉ ପାରୁଛି ନା ତୁମର ଟଙ୍କା ପାରୁଛି? ଆଉ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହିନ୍ଦୁ ଲୋକ, ସେ ମଧ୍ୟ ଚାହୁଁଥିବେ, ତାଙ୍କୁ ମଧ୍ୟ କୁହ, ସିଏ ମଧ୍ୟ ଗୋଟେ ଫଣ୍ଡିଂ ଦେବେ। ଯେମିତି ରାମ ମନ୍ଦିର ବନେଇବା ପାଇଁ ଅର୍ଡ଼ର ଦେଲେ ସେମିତି ଦେଇଦେବେ ଆଉ ଟଙ୍କାରେ ଧର୍ମାନ୍ତରୀକରଣ କରିବ। ଧର୍ମାନ୍ତରୀକରଣ କ'ଣ, ସେଇଟା ଘର ବାପସି କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏତେ ଛୋଟ ପଟ ଡରିବାର କିଛି ଆବଶ୍ୟକ ନାହିଁ। ଯେମିତି ଜଣେ ଲୋକ 20 ଥର ବାଇବେଲ ପଢ଼ିଥିବା ଲୋକ କହୁଛନ୍ତି ଯେ ଆମେ ଇରାନ ଛାଡ଼ିଲୁ, ଇରାକ ଛାଡ଼ିଲୁ, ଆଫଗାନିସ୍ତାନ ଛାଡ଼ିଲୁ, ପାକିସ୍ତାନ ଛାଡ଼ିଲୁ, ବାଂଲାଦେଶ ଛାଡ଼ିଲୁ, ଏବେ ଯଦି ଇଣ୍ଡିଆକୁ ଛାଡ଼ିଦେବା ତାହେଲେ କୋଉଠିକି ଯିବା? ଭାରତକୁ ଛାଡ଼ିଦେଲେ ଭାରତ ମହାସାଗର ବ୍ୟତୀତ ଆଉ ଆମର କୌଣସି ଜାଗା ନାହିଁ। ଏତେ ଭୟ, ଏତେ ଭୟ, ନିଜର ସତ୍ତା ବଞ୍ଚାଇବା ପାଇଁ, ନିଜର ଆଉ ଧର୍ମକୁ ବଞ୍ଚାଇବା ପାଇଁ ଏତେ ଭୟ। ଭାଇ, ଜାଣିଛନ୍ତି ଆପଣ, ଆମର ଇଣ୍ଡିଆରେ ଖ୍ରୀଷ୍ଟିଆନ ଲୋକମାନେ 2.55% ଲୋକ ଅଛନ୍ତି, 2.5%। ହଁ, ତଥାପି ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଏତେ ଡର, ଏତେ ଆଉ ନଫରତ ଭାଷଣ କ'ଣ ପାଇଁ? ଆପଣ ଯେଉଁ ବିଦେଶୀ ବିଦେଶୀ କହିକି ଗାଳି କରୁଛନ୍ତି, ବିଦେଶୀ ଲୋକମାନଙ୍କୁ ଏତେ ଘୃଣା କରୁଛନ୍ତି, ଆପଣ ଯେଉଁ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଫେସବୁକ୍କୁ ବନେଇବା ଲୋକ ବି ବିଦେଶୀ। ଆପଣ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ଯେଉଁ କ୍ୟାମେରା ୟୁଜ୍ କରୁଛନ୍ତି, ଯେଉଁ ମାଇକ୍ରୋଫୋନ୍ ୟୁଜ୍ କରୁଛନ୍ତି, ସେଇଠି ସବୁ ବିଦେଶୀମାନଙ୍କର।
ଆପଣ ଯେଉଁ ପ୍ରକାର ଷ୍ଟାଇଲର ଡ୍ରେସ୍ ପିନ୍ଧିଛନ୍ତି, ଏଇଟା ମଧ୍ୟ ଇଣ୍ଡିଆନ୍ କଲଚର ନାହିଁ, ସେଇଟା ବି ବିଦେଶୀ କଲଚରର। ତଥାପି କାହିଁକି ବିଦେଶୀ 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 ଏମିତି ଏମିତି କହୁଛନ୍ତି? ହଁ, କେଉଁ ସ୍କୁଲ କେଉଁ କଲେଜର ପାଠ ପଢ଼ିଛନ୍ତି? ହ୍ୱାଟ୍ସଅପ୍ ୟୁନିଭର୍ସିଟି, ହ୍ୱାଟ୍ସଅପ୍। ହଁ, ଏମିତି କହିବା ଦ୍ୱାରା ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଶୁଣିବା ପରେ ସେମାନେ କ'ଣ ଭାବିବେ? ସେମାନେ ଭାବିବେ ସତେ ଯେମିତି ଆମର ଆଉ ଖ୍ରୀଷ୍ଟିଆନ ଲୋକମାନେ ଆମକୁ ପୁରା ଗିଳି ଦେଲେଣି, ସର୍ବନାଶ କରିଦେଲେଣି। ନାଗାଲାଣ୍ଡ ଯାଇଛନ୍ତି ଆପଣ? ନାଗାଲାଣ୍ଡରେ ଖ୍ରୀଷ୍ଟିଆନ ଲୋକ 80% ଅଛନ୍ତି। ସେମାନେ କ'ଣ ସେଠାରୁ ହିନ୍ଦୁ ଲୋକମାନଙ୍କୁ ତଡ଼ି ଦେଉଛନ୍ତି? କେରଳରେ 50% ଖ୍ରୀଷ୍ଟିଆନ ଅଛନ୍ତି। ସେମାନେ କ'ଣ ସେଠି ଦଙ୍ଗା କରୁଛନ୍ତି ହିନ୍ଦୁ ଲୋକମାନଙ୍କ ବିରୋଧରେ? କେଉଁଠି ଦେଖିଛନ୍ତି ଦଙ୍ଗା କେଉଁଠି ବେଶୀ ହୁଏ? ଆପଣ ଏମିତି କଥାବାର୍ତ୍ତା କ'ଣ କହୁଛନ୍ତି? ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଚାହିଁଲେ ବି ଆପଣ ବନ୍ଦ କରିପାରିବେ? ଖ୍ରୀଷ୍ଟିଆନ ଧର୍ମକୁ ଲୋକମାନେ ଗ୍ରହଣ କରିବା ଲୋକମାନଙ୍କୁ ମନା କରିପାରିବେ? ଆପଣଙ୍କର ବାପା ଠାରୁ ବାପାର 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 ବାପା ଭଳିଆ ଲୋକ ହେଲେ ରୋମ ସମ୍ରାଟ, ରୋମରେ ଯେଉଁ ଥିଲା ନିରୋ, ଭୟଙ୍କର ଲୋକ, ହିଟଲର କେତେ ଭୟଙ୍କର ଲୋକ, ସେମାନେ ମଧ୍ୟ ରୋକିପାରିନାହାନ୍ତି। ଯେତିକି ଜଳେଇବ ସେତିକି ବଢ଼ିବ ଖ୍ରୀଷ୍ଟିଆନ ଧର୍ମ। ଏଇଟା ବୋଧେ ଆପଣ ଜାଣିନାହାନ୍ତି। ଆପଣ ଯଦି ଧାର୍ମିକ ଲୋକ, ସତ୍ୟ ସନାତନ ଧର୍ମର ଜଣେ କର୍ମକର୍ତ୍ତା, ଜଣେ ଧାର୍ମିକ ବ୍ୟକ୍ତି, କାହିଁକି ଆପଣଙ୍କର ଜୁବାନରେ ଏମିତି ଭାଷା ଗୁଡ଼ାକ ଆସୁଛି, ଅଭଦ୍ର ଭାଷା ଗୁଡ଼ାକ? କାହିଁ କଣ୍ଟ୍ରୋଲ, ନିଜର ଜିଭକୁ କଣ୍ଟ୍ରୋଲ କରିପାରୁନାହାନ୍ତି? କ'ଣ ଆପଣ କ'ଣ କଣ୍ଟ୍ରୋଲ କରିବେ? କ'ଣ କରିବା ପାଇଁ ଚାହୁଁଛନ୍ତି? ସୋ ଖ୍ରୀଷ୍ଟିଆନ ଲୋକମାନେ ବୋଲି ଆପଣଙ୍କୁ କିଛି କରୁନାହାନ୍ତି, କାହିଁକିନା ସେମାନଙ୍କର ବିଶ୍ୱାସ ଭାବନା କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ଆପଣ ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଆପଣ ଯାହା କରୁଛନ୍ତି କରନ୍ତୁ, ନୋ ପ୍ରୋବ୍ଲେମ୍। କିନ୍ତୁ ଆପଣ ଯେଉଁ ମିଛ କଥା ଗୁଡ଼ାକ କହୁଛନ୍ତି, ଟଙ୍କା ଦେଇ ଖ୍ରୀଷ୍ଟିଆନ କରୁଛନ୍ତି, ଚାଉଳ ଦେଇ ଧର୍ମ ପରିବର୍ତ୍ତନ, ମଝିରେ ଆପଣ କହୁଥିଲେ ହ୍ୟୁମାନ ସାଗରର ବାପା ଚାଉଳ ବସ୍ତା ପାଇଁ ଖ୍ରୀଷ୍ଟିଆନ ହେଇଥିଲା। ତା କ'ଣ ହ୍ୟୁମାନ ସାଗରକୁ ଚାଉଳ ବସ୍ତା ମିଳୁନାହିଁ? ସମସ୍ତେ କ'ଣ ଚାଉଳ ବସ୍ତାରେ ଖ୍ରୀଷ୍ଟିଆନ ହେଉଛନ୍ତି? ଜନି ଲିଭର ଖ୍ରୀଷ୍ଟିଆନ, କେତେ ଫିଲ୍ମ ଷ୍ଟାର ମାନେ ପ୍ରେମ ଚୋପଡ଼ା ଖ୍ରୀଷ୍ଟିଆନ, କେତେ ଲୋକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ କ'ଣ ଚାଉଳ ବସ୍ତା ପାଇଁ ଖ୍ରୀଷ୍ଟିଆନ ହେଇଛନ୍ତି? ଆପଣ ଜାଣିଛନ୍ତି, ଟଙ୍କା ପାଇଁ ଚାଉଳ ପାଇଁ ଲୋକ ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ, ବରଂ ଖ୍ରୀଷ୍ଟିଆନ ମିଟିଂ ଗୁଡ଼ାକୁ ଯିବା ପାଇଁ ପଇସା ଦେବାକୁ ପଡ଼ିଥାଏ। ପଇସା ଦେଇକି ସେମାନେ ପ୍ରାର୍ଥନା କରାଇଥାନ୍ତି। ଆପଣ ଜାଣିଛନ୍ତି, ଦାନ ଦେଇକରି ପ୍ରାର୍ଥନା କରାଇଥାନ୍ତି। ଆପଣ କହୁଛନ୍ତି ଟଙ୍କା ମିଳୁଛି ବୋଲି, ବରଂ ଟଙ୍କା ଦେଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ। ଏ କଥାକୁ ଆପଣ ଜାଣିନାହାନ୍ତି। ଏଇସବୁ ଆପଣ ଚଲାନ୍ତୁ, ଆପଣଙ୍କୁ ତ ଏଇଟା ଧନ୍ଦା, ଆପଣ କହିଲେ ମଧ୍ୟ ସେଇଟାକୁ ବନ୍ଦ କରିବେ ନାହିଁ। କିନ୍ତୁ ଆପଣ ଫେକ୍ ନ୍ୟୁଜ୍ କାହାକୁ ଦେବେ ନାହିଁ କେଉଁ ଧର୍ମ ବିରୋଧରେ, ଏଇଟା ଆପଣ ମନେ ରଖନ୍ତୁ।
ଆମ ସନାତନ ଭାଇମାନେ ଆଜି ଟିକେ ଜାଗୃତ ହେଲେଣି। ଏତିକି ତ କହିବି, ସରକାର ଉପରେ ଭରସା କରି ବସନ୍ତୁ ନାହିଁ। ସରକାର ନିଜ ଗାଦିରେ ମତଲବ ସେଣ୍ଟର ହଉ କି ଷ୍ଟେଟ୍ ହଉ, ଆପଣମାନେ ଆୱାର ହୁଅନ୍ତୁ। ଆଉ ଯେଉଁ ଇଂରେଜମାନେ ଯେଉଁ ଜାତି ଭେଦଭାବ ନାଁରେ ଯେଉଁ ଯାତ୍ରା ଚଲେଇକି ଯାଇଥିଲେ, ଆପଣମାନେ ପ୍ରଥମେ
ପୁଣି ଥରେ ମିଛ କଥା କହିଲେ ଆପଣ। ଇଂରେଜ ଲୋକମାନେ ଜାତି ଭେଦଭାବ ଇଣ୍ଡିଆରେ ସୃଷ୍ଟି କରିକି ଯାଇଛନ୍ତି। କେଉଁଠି ଆପଣ କେଉଁ ଜ୍ଞାନ ଆପଣ କହୁଛନ୍ତି? କାହାକୁ ବୁଦ୍ଧି ଶିଖାଉଛନ୍ତି? ଆରେ ଚାରି ବର୍ଣ୍ଣ ଚାରି ଜାତିର ବନେଇବା ଲୋକମାନେ ହେଲେ ହିନ୍ଦୁ ଲୋକମାନେ। ମନୁ ଯିଏକି ଜାତିବାଦ ସୃଷ୍ଟି କରିବା ଲୋକ, ବ୍ରାହ୍ମଣ ଲୋକ ବ୍ରହ୍ମାଙ୍କର ମୁଖରୁ ବାହାରିଲେ, କ୍ଷତ୍ରିୟ ଲୋକ ବାହୁରୁ, ବୈଶ୍ୟ ଲୋକ ପେଟରୁ, ଶୂଦ୍ର ଲୋକ ପାଦରୁ। ଏଇଟା କିଏ ବନେଇଲା? ଆଉ କହୁଛନ୍ତି ଇଂରେଜମାନେ। ଇଂରେଜ ଲୋକମାନେ କେତେ କେତେ ଆଉ ଆମର ଦେଶର ଖରାପ ଜାତି, ଖରାପ ପ୍ରଥା ଗୁଡ଼ିକ ବନ୍ଦ କରିଥିଲେ, ଆପଣ ଜାଣିଛନ୍ତି? ସତୀଦାହ ପ୍ରଥା, ବାଲ୍ୟ ବିବାହ ପ୍ରଥା, କେତେ କେତେ ପ୍ରଥା ଗୁଡ଼ିକ, ଖରାପ ପ୍ରଥା ଗୁଡ଼ିକ ଥିଲା, ସେସବୁ ବନ୍ଦ କରିଛନ୍ତି ବିଦେଶୀମାନେ। ଆପଣ କହୁଛନ୍ତି ବିଦେଶୀ ଲୋକମାନେ ଜାତି ଭେଦଭାବ। ବିଦେଶୀ ଲୋକମାନେ ଯଦି ଜାତି ଭେଦଭାବ କରୁଥିଲେ, ବନଉଥିଲେ, ତାହେଲେ ବାବା ସାହେବ ଆମ୍ବେଦକର ଯିଏକି ଜାତିକୁ ବିରୋଧ କରିବା ଲୋକ, ସେ କାହିଁକି ବାହାରକୁ ଯାଇକି ପାଠ ପଢ଼ିକି ବାହାର ଆଉ ଜ୍ଞାନ ଦ୍ୱାରା ସେ ଭାରତରେ ଆଇନ କାନୁନ ଲେଖିଲେ? ଆପଣ ଏଥିରେ ସନ୍ତୁଷ୍ଟ ନୁହନ୍ତି ବୋଧେ। ମୋତେ ଲାଗୁଛି ଆପଣ ଆମ ଦେଶର ସମ୍ବିଧାନ ଯେଉଁଟା ବାବା ସାହେବ ଆମ୍ବେଦକର ଲେଖିଛନ୍ତି ସେଥି ଉପରେ ସନ୍ତୁଷ୍ଟ ନାହିଁ। ଆପଣ ଏବେ କହୁଥିଲେ ଯେ ସରକାର ଉପରେ ନିର୍ଭର କରନ୍ତୁ ନାହିଁ। କ'ଣ ଆପଣ ଗୋଟେ ଅଲଗା ସଂସ୍ଥା ତିଆରି କରିବେ, ଆତଙ୍କବାଦୀ ସଂଗଠନ ତିଆରି କରିବେ କି, ଯେଉଁଟାକି ସରକାର ର ବାହାରେ? ଆମେ ସମ୍ବିଧାନକୁ ମାନୁ, ସରକାରକୁ ମାନୁ, କିନ୍ତୁ ଆପଣ ସରକାରକୁ ନ ମାନି କ'ଣ କରିବା ପାଇଁ ଚାହୁଁଛନ୍ତି? କ'ଣ ଜଗତରେ, ଦେଶରେ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? କେଉଁ ପ୍ରକାର ମାହୋଲ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି? ଏଇସବୁ କଦାପି ଭଲ ନୁହେଁ।